କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ତାତପୁର ଗ୍ରାମ ପଞ୍ଚାୟତ ଅଧୀନ ଜାଜଲ ଦେଉପୁର ନିକଟ ପାହାଡ଼ରେ ପାଞ୍ଚ ଗୋଟି ହାତୀପଲ ଆସିଛନ୍ତି। ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ କେସିଙ୍ଗା ଅଞ୍ଚଳରେ ବହୁତ ଚାଷ ଜମି ନଷ୍ଟ କରିଦେଇଛନ୍ତି ଓ ଗତ ରାତିରେ ଠେମରା, ପାଷ୍ଟିକୁଡ଼ି, ନାସିଗା, ଡୁଗୁରିପିଡ଼ା ଦେଇ ଅନେକ ଚାଷ ନଷ୍ଟ କରି ଜାଜଲ ଦେଉପୁର ଡୁଙ୍ଗୁରିରେ ପାଞ୍ଚ ଗୋଟି ହାତୀ ପହଞ୍ଚି ସାରିଛନ୍ତି, ଯାହାକି ଅଞ୍ଚଳରେ କୋକୁଆ ଭୟ ଦେଖାଦେଇଛି। ଉକ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ଲୋକଙ୍କୁ ସଚେତନ କରିଥିଲେ ଏବଂ ବନ ଅଧିକାରୀ ଆସି ଲୋକଙ୍କୁ ସଚେତନ କରି ଜାଜଲ ଦେଉପୁର ଡୁଙ୍ଗୁରିର ଚାରିପଟେ ଜଗି ରହିଛନ୍ତି ହାତୀପଲକୁ ଏବଂ କିପରି ଅଞ୍ଚଳର କୌଣସି କ୍ଷୟକ୍ଷତି ନ ହୋଇ ହାତୀପଲକୁ ଘୋଡ଼ାଇବେ, ସେଥିପାଇଁ ବନ ଅଧିକାରୀଙ୍କ ମୁଣ୍ଡ ବ୍ୟଥା ପାଲଟିଛି।
କେତେଟା ଆସିଛନ୍ ହାତୀ? ପାଞ୍ଚଟା ଆସିଛନ୍। ଆଗରୁ କେବେ ଆସିଥିଲେ କି?
ଆଗରୁ ନେଇ ଆସବା।
ନାଇଁ ଆସବାର?
ନାଇଁ ଆସବା।
ବର୍ତ୍ତମାନ ଆଇଛନ୍ ଯେ ଲୋକ କାଣା ଅଛନ୍, ଭୟଭୀତ ହଉଛନ୍ କେମିତି? କାଣା ଚାଷବାସ ନଷ୍ଟ କରିଛନ୍ କି?
ଚାଷବାସ ତ ନଷ୍ଟ ନାଇଁ କରବାର୍ ଯେ, ସବୁ ତ ଏବେ ଅଛୁ, ଖୁବ୍ ଲୋକ ଦେଖୁଛୁ। ଯେ ଦେଖିଲୁ ନା, ଏବେ ଖୁବ୍ ଲୋକ ତ ଗଦା ହେଇଛନ୍।
ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲେ ନା କି?
ନାଇଁ ଆସବାର୍।
ନାଇଁ ଆସବା ତାହେଲେ?
ନାଇଁ ଆସବାର୍।
ଠିକ୍ ଅଛି।
ଭୋରରୁ ଉଠିଲା ବେଳକେ ଲୋକମାନେ କହିଲେ ଯେ ହାତୀ ପାଞ୍ଚ ପଟ ଆସିছে ଜଙ୍ଗଲକେ ବୋଲି। ତ ଆମେ ଶୁଣିଲା ସାଙ୍ଗେ ସାଙ୍ଗେ ଫରେଷ୍ଟକେ ଫୋନ୍ କଲୁ। ଫୋନ୍ କଲା ସତ୍ତ୍ୱେ 2 ଘଣ୍ଟା ବି ହେଲାନ, ନେଇ ଆସିବାର ତାକୁ।
ଫରେଷ୍ଟ ଡିପାର୍ଟମେଣ୍ଟ ନାଇଁ ଆସବାର?
ଆସବାର ତାକୁ।
ବର୍ତ୍ତମାନ କେନ୍ ଆଡ଼ୁ ଆଇଛନ୍, କାଣା ଏମିତି ଆପଣଙ୍କର?
କିଛି ଜଣା ନି ପଡ଼ବା।
କିଛି ଜଣା ନି ପଡ଼ବା। ଆଚ୍ଛା, ବର୍ତ୍ତମାନ ସେ ଲୋକ ଆଇଛନ୍ ଯେ କେନ୍ ଜାଗାର ଚାଷ ଫାସ କୌଣସି କ୍ଷତିଗ୍ରସ୍ତ କାଣା ହେଇଛି?
ଜଣା ନି ପଡ଼ବା। ଫରେଷ୍ଟ ବାଲା ହେଲେ ଇନକ୍ୱାରି କରି ଜଣା ପଡ଼ବା।
ଯେ ବର୍ତ୍ତମାନ ଏତ୍କି ସମୟ ହେଇଗଲା ଫରେଷ୍ଟ ବାଲେ, ଆପଣ କେତେ ସମୟ ହେଲା ନା କଲ୍ କରିକିରି?
କଲ୍ କରୁ 2 ଘଣ୍ଟା ହେଲାନ।
ସେମାନେ ବର୍ତ୍ତମାନ ଆସିନାହାନ୍ତି?
ଆସୁଛୁ ଆସୁଛୁ ବୋଲୁଛନ୍, କିଛି ଜଣା ନି ପଡ଼ବା କେତେ ଆଇଲେନ।
ଆଗରୁ କେବେ ଆସିଥିଲେ କି?
କେବେ ନି, କେବେ ନି। ଫାର୍ଷ୍ଟ ଟାଇମ୍ ଏଇଟା ଦାଦପୁରରେ ଆସିବାଟା ହାତୀ, କେବେ ବି ନେଇ।
ଆଜ୍ଞା, ଏଇଟା ତ ଆମେ ଏବେ ସକାଳେ ଖବର ପାଇଲୁ ଯେ ଆମର ଏଇ ଦାଦପୁର ଏଇ ଯେଉଁ ମେଡ଼ିକାଲ ପାଖ ଜଙ୍ଗଲ ଅଛି, ସେଠିକି ଆଇଛି ବୋଲି କହୁଛନ୍ ଆଜ୍ଞା। କିନ୍ତୁ ଏଇଟା ତ ଆଜ୍ଞା ଫରେଷ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ ମଧ୍ୟ ବି ନେଇ ଆସିବା ତ ଆଜ୍ଞା। ଖବର ଦିଆହେଲା ନା, ବାରମ୍ବାର ଫୋନ୍ କରାଯାଉଛି।
ବର୍ତ୍ତମାନ ଆଗରୁ ଏମିତି ଏ ଅଞ୍ଚଳକୁ ହାତୀ ଆସିଥିଲେ କି କାଣା, ସେ ଉପରେ କାଣା କହିବେ?
ଏଇଟା ତ ଆଜ୍ଞା ଆମେ ଶୁଣବାକେ ପାଉଛୁ ଯେ ବୁଢ଼ା ବୁଢ଼ୀ ମାନକେ ପଚରାଉଛୁ ଯେ ଏଇଟା କେବେ ବି ଆଜ୍ଞା ଦାଦପୁରକେ ହାତୀ ନେଇ ଆସିছে ଆଜ୍ଞା, ଏଇଟା ପ୍ରଥମ ଆସିଛି ଆଜ୍ଞା।
ଯେ ବର୍ତ୍ତମାନ ହାତୀ ଆସିছে ଯେ କାଣା ଅଞ୍ଚଳବାସୀ କାଣା ଅଛନ୍ ସେ ଉପରେ?
ଅଞ୍ଚଳବାସୀ ଆଜ୍ଞା ଦେଖନ୍ତୁ, ଗୋଟେ ବନ୍ୟଜନ୍ତୁ ପ୍ରତି ତ ସମସ୍ତେ ଆଜ୍ଞା ଟିକେ ହେଲେ ବି ଭୟ ରହିବା ଆଜ୍ଞା। ହାତୀ ବୋଇଲେ ତ ସମସ୍ତେ ଭୟ କରୁଛୁ ଆଜ୍ଞା ଆମେ। ଦେଖୁଛନ୍ତି ତ ଆପଣ, ଆଉ କ'ଣ କହିବେ ଆଜ୍ଞା।
ଠିକ୍ ଅଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।